Hello my dear students, welcome to Shiksha Bhavan Odia, the educational Odia YouTube channel. ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟରେ ଥିବା ତୃତୀୟ ପାଠ ଯେଉଁ ମୃତ୍ତିକା ସମ୍ବଳ ହେଡ଼ିଂ ଅଛି, ତାରି 30ଟି MCQ question ଗୁଡ଼ାକ ଆଲୋଚନା କରିବା। ଏଇଠି ସର୍ବମୋଟ 157, ମ୍ୟାକ୍ସିମମ୍ 160ଟି କୋଶ୍ଚିନ୍ ଅଛି। ତ ୟାକୁ ଆମେ ପାଞ୍ଚଟି ପାର୍ଟ ଭିଡ଼ିଓରେ ସାରିବା। ପ୍ରତ୍ୟେକ ପାର୍ଟ ଭିଡ଼ିଓରେ 30 30ଟି MCQ question ଗୁଡ଼ାକକୁ ଆଲୋଚନା କରିବା। ମୋର ତ ପ୍ରତ୍ୟେକ ଭିଡ଼ିଓରେ 30ଟି କୋଶ୍ଚିନ୍ 10 ମିନିଟ୍ର ନେଇକି ଆଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆରେ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଦେଖୁଛନ୍ତି, ଦେନ୍ ଭିଡ଼ିଓକୁ ଟିକେ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରନ୍ତୁ। ଚାହିଁଲେ ଯଦି ଆପଣ ଭଲ ଲାଗେ ଭିଡ଼ିଓଟି, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚାହିଁଲେ ମାନେ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ଆମର MCQ related question ଯେହେତୁ, ତ ଏଇଟା ମୋର TBWରୁ ଆସିଛି, ଠିକ୍ ଅଛି। ତ ଆଉ ଗୋଟେ MCQ ଆଉଛି ମୋର ଓସ୍ତାରୁ, ଠିକ୍ ଅଛି। ଆଉ ଏକ ମାର୍କ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଡିଏସ୍ ଫିଲ୍ଅପ୍ ହଉ ୟା ଠିକ୍ ଭୁଲ ରିଲେଟେଡ୍ କୋଶ୍ଚିନ୍ ହଉ କି ଏକ ମାର୍କ ଯେଉଁଗୁଡ଼ାକକୁ ଆମର ଏକ ପଦରେ ପ୍ରକାଶ କର କି ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏମିତି ଚାରି ପ୍ରକାର କୋଶ୍ଚିନ୍ ଗୁଡ଼ାକ ମୋର ସୌରଭରୁ ଆସୁଛି। ତ ଏ ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆରମ୍ଭ କରିବା କୋଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି, 30ଟା। ଦେଖନ୍ତୁ, 1 ନମ୍ବର କ'ଣ କହୁଛି ଯେ ପେଡ଼ାଲଫର ମୃତ୍ତିକା ଯେଉଁ ଅଛି ଆମର, ତ ସିଏ ଦକ୍ଷିଣ ଭାରତରେ ଡ୍ୟାସ୍ ରଙ୍ଗର ମୃତ୍ତିକା ଭାବରେ ଦେଖାଯାଏ। ତା ଅର୍ଥ ଯେଉଁମାନେ ଦକ୍ଷିଣ ଭାରତରେ ଅଛନ୍ତି, ସେମାନେ କେଉଁ ମୃତ୍ତିକାକୁ ପେଡ଼ାଲଫର ମୃତ୍ତିକା ବୋଲି କହନ୍ତି? ଏମିତି 2 ନମ୍ବର ମାନେ ଟୁ ଟାଇପ୍ସ ଏ କୋଶ୍ଚିନ୍ଟା ଆସିପାରେ ବୁଲେଇ ବଙ୍କେଇକି। କ'ଣ ନା ଅପସନ୍ ହେଉଛି ଏ ରାଇଟ୍ ଆନ୍ସର୍, ଲାଲ ମୃତ୍ତିକାକୁ ଦକ୍ଷିଣ ଭାରତରେ ପେଡ଼ାଲଫର ମୃତ୍ତିକା ବୋଲି କହନ୍ତି। 2 ନମ୍ବର, ICAR ଭାରତର ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରୁଛି? ଭାରତର ଯେଉଁ ICAR ଅଛି, ICAR full form କ'ଣ ନା Indian Council of Agricultural Research, ଯିଏକି ଭାରତର ଯେଉଁ କୃଷି ଗବେଷଣାଗାର ଅଛି। ତ ତା ପାଇଁ ସେ କ'ଣ କରେ ନା ବିଭିନ୍ନ ମାଟିକୁ ପରୀକ୍ଷା କରିବା ପାଇଁ ଏଇ ସିଷ୍ଟମଟା ଅଛି, ଏ ମାନେ ସେଣ୍ଟରଟା, ଯେଉଁଟାକି ୟାକୁ ନେଇକି ବହୁତ ୟୁନିଭର୍ସିଟି ମାନେ ଅଛନ୍ତି, ଯେଉଁମାନେ କି ଉଦ୍ଭିଦ ବିଷୟରେ ଅଧିକା ଜ୍ଞାନ ଚାହୁଁଛନ୍ତି, ବଟାନିକାଲ ବା ବଟାନିଷ୍ଟ ଯେଉଁମାନେ, ସେମାନେ ଏଇଠି ଅଧିକା କାମ କରନ୍ତି, ଠିକ୍ ଅଛି। ତ ଇଏ ଭାରତର ମାଟିକୁ କେତେ ଭାଗରେ ବିଭକ୍ତ କରିଛି ନା ଇଏ ହେଉଛି 9 ଭାଗରେ ବିଭକ୍ତ କରିଛି। କେଉଁ କେଉଁ ମାଟି ସଂଖ୍ୟା, ହଁ କି ନାହିଁ, ତାଙ୍କର ନାଁ ଗୁଡ଼ାକ ବହିରେ ଅଛି। ଓକେ, 3 ନମ୍ବର, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? କେତେ ଭାଗରେ ନା ମ୍ୟାକ୍ସିମମ୍ 43%। ଭାରତର ଯେତିକି ବି ଏ ଯେଉଁ ଭାରତ ନାହିଁ କି ଆମର, ସେ ଯାହା ବି ଅଛି, ତ ଏଇଟା ମନେକର 100% ନେବା, ଦେନ୍ କେବଳ କେତେ ନା 43% ଭାରତରେ କେଉଁ ମାଟି ଦେଖାଯାଏ ନା ଏ ପଟୁ ମୃତ୍ତିକା ଦେଖାଯାଏ। ଓକେ, 4 ନମ୍ବର, ପୂର୍ବ ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ଦେଖାଯାଏ। କେଉଁ ମୃତ୍ତିକା ଦେଖାଯାଏ ନା ପଟୁ ମୃତ୍ତିକା ଦେଖାଯାଏ, କାହିଁକିନା ଏଇଟା ତ୍ରିକୋଣଭୂମି ଅଞ୍ଚଳ ନା, ସେଥିପାଇଁ। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ୟାକୁ ରେ ବୋଲି କୁହାଯାଏ। ଆରେ ଯାରେ ଭଳିଆ ରେଟା ଗୋଟେ ଅଛି, ହଁ କି ନାହିଁ, ଯେଉଁଟାକି ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ ବୋଲି କୁହାଯାଏ। 6 ନମ୍ବର, ଭାଙ୍ଗର ମୃତ୍ତିକାରେ, ମୃତ୍ତିକା ତ ମାଟି, ହଁ, ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ସେହି ମାଟିକୁ ଆମେ କ'ଣ ବୋଲି କହିବା? ଭାଙ୍ଗର ମାଟି ହେଇଥିବ, କିନ୍ତୁ ତାହିଁରେ ଯଦି ଅଧିକ ପରିମାଣର ଚୂନ ଗୋଡ଼ି ଗୁଡ଼ାକ ସବୁ ଯଦି ମିଶିଥିବ, ତ ସେମିତିଆ ମାଟିକୁ ଆମେ କଙ୍କର ବୋଲି କହିବା। ଭାଙ୍ଗର ମାଟି ତା ନା ମେନ୍ ନା, କିନ୍ତୁ ଟିକେ ଯଦି ଚୂନ ଗୋଡ଼ି ମିଶିଛି, ତାକୁ ଆମେ କଙ୍କର ବୋଲି କହିପାରିବା, ଠିକ୍ ଅଛି। 7 ନମ୍ବର କ'ଣ ନା ଡ୍ୟାସ୍ ସେଣ୍ଟିମିଟର ମଟର ମୃତ୍ତିକା ସ୍ତର ଗଠନ ପାଇଁ ଦଶ ସରି ସରି ହଜାର ହଜାର ବର୍ଷ ଲାଗେ। କେତେ ସେଣ୍ଟିମିଟରର ମାଟି ତିଆରି ହେବା ପାଇଁ କ'ଣ ନା ସେ କହୁଛି 2 କୁଆଡ଼େ ଅଛି ଆମର, ମ୍ୟାକ୍ସିମମ୍ 2 ସେଣ୍ଟିମିଟରର, ଦେଖନ୍ତୁ 2 ଲେଖିଦେବେ, ଦେନ୍ ପଢ଼ିବେ। 2 ସେଣ୍ଟିମିଟର ମଟର କେତେ ହେବ ଆମର କମ୍ପାସ ଏତିକି 1 ସେଣ୍ଟିମିଟର ଆଉ ଏତିକି, ତ ଏତିକି ସେଣ୍ଟିମିଟର ମଟେଇର ବାଲିଟି ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଇଥାଏ। ତାମାନେ ପୃଥିବୀରେ ଯେଉଁ ଏତେ ବାଲି ଅଛି, ସେ ତ ଛାଡ଼, ଭାବୁନିଅ କେତେ କେତେ ବର୍ଷ ଲାଗିଥିବ, ଆଉ କାହିଁରୁ ତିଆରି ହେଇଛି ଏତେ ବାଲି ଆମକୁ ଜଣା ନାହିଁ, ହଁ କି ନାହିଁ? ଆଚ୍ଛା ଛାଡ଼, ଦେନ୍ ଆସିବ କ'ଣ 8 ନମ୍ବର, ମୃତ୍ତିକାରେ ମୁଖ୍ୟତଃ ଡ୍ୟାସ୍ ଗୋଟି ବିଶେଷତ୍ୱ ଦେଖାଯାଏ। କେତେଟା ଦେଖାଯାଏ ନା 2ଟା ବିଶେଷତ୍ୱ ଦେଖାଯାଏ। ମୃତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ଡ୍ୟାସ୍ ବିଶେଷତ୍ୱ ଉପରେ ନିର୍ଭରଶୀଳ। କାହା ଉପରେ ନିର୍ଭରଶୀଳ ନା ସେମାନଙ୍କର ରାସାୟନିକ ବିଶେଷତ୍ୱ ଉପରେ ଡିପେଣ୍ଡେଣ୍ଟ। ଠିକ୍ ଅଛି, 9 ନମ୍ବର ହେଲା ଅପସନ୍ ଏ ଥିଲା। ଦେନ୍ 10 ନମ୍ବରକୁ ଯିବା। ବାଲି, ପଟୁ ଓ ମଟାଳ ସମ ପରିମାଣରେ ମିଶି ଡ୍ୟାସ୍ ମୃତ୍ତିକା ଗଠିତ ହୋଇଥାଏ। କ'ଣ ନା ଦୋରସା ମାଟି ତିଆରି ହେଇଥାଏ। ଯଦି ଇଏ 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 ତିନି ତିନିଟି ବାଲି ଯଦି ସେମ୍ ପରିମାଣରେ ମିଶିଲେ, ଦେନ୍ କ'ଣ ନା ଦୋରସା ମାଟି ହେଇଯାଇଥିବ। ମାଟିର ବି ପ୍ରକାର ବିଭିନ୍ନ ଟାଇପ୍ସ ଅଛନ୍ତି, ହେଲା। ଆଚ୍ଛା, ଡ୍ୟାସ୍ ମୃତ୍ତିକା ଆଖୁ ଚାଷ ପାଇଁ ଭଲ ହେଇଥାଏ। କେଉଁ ମାଟି ନା ହଁ, ଏଇ ଯେଉଁ ପଡ଼ିଲା ଆମେ କ'ଣ ନା ଦୋରସା ମାଟି, ଯେଉଁଟାକି ଆମର ଏଇ ତିନି ତିନିଟି ମାଟି ମିଶିକି ନଥାନ୍ତି କି, ଏମିତି ମାଟି ଯେଉଁଠି ଅଛି ବା ଦୋରସା ମାଟି ଯେଉଁଠି ଅଛି, ସେଇଠି ଭଲ ଆଖୁ ଚାଷଟିଏ ହୋଇଥାଏ। ଆନ୍ଧ୍ର ସାଇଡ଼୍ ଯଦି ଆପଣ କେବେ ଯାଇଛନ୍ତି ୟା ଦେଖିବେ ଯେ ବିଲ ଯାକରେ ପୁରା ଆଖୁ ପୁରା ଜଙ୍ଗଲ ଭଳିଆ ମାଡ଼ିକି ଯାଇଥିବ। ଓକେ, ତ ସେପଟେ ଏ ଦୋରସା ମାଟି ଅଧିକା, କାହିଁକିନା ସେଇଟା ପାଣିକୁ ଆବଜର୍ଭ କରିକି ରଖିବାର କାପାସିଟି ତାର ଟିକେ ଅଧିକା ଥାଏ। ଆଚ୍ଛା, ନେକ୍ସଟ ଦେଖନ୍ତୁ 12 ନମ୍ବର, କମ୍ ଅମ୍ଳୀୟ କିମ୍ବା ଅଧିକ ଖାରିଆ ମୃତ୍ତିକାକୁ କ'ଣ କୁହାଯାଏ ବା ଏ ଡ୍ୟାସ୍ କୁହାଯାଏ? କ'ଣ ଅଛି ନା ୟାକୁ ଆମେ ପେଡ଼ାକାଲ ବୋଲି କହୁଛେ, ପେଡ଼କଲ, ସରି, ପେଡ଼କାଲ। ଠିକ ଅଛି, ଦେନ୍ ଯିବା ଏବେ ଆମର 13 ନମ୍ବର କ୍ୱେଶ୍ଚିନ୍କୁ। ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକାକୁ ଡ୍ୟାସ୍ ମୃତ୍ତିକା କୁହାଯାଏ। ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକାକୁ ଆମେ କ'ଣ କହୁଛେ ନା ଏକୁ ପିତ୍ତ ମାଟି ବୋଲି କହୁଛେ, ମୃତ୍ତିକା ବୋଲି କହୁଛେ। ଦେଖନ୍ତୁ, ଏଇଟା ମାଟି ଆପଣ ଲେଖିବେ ନାହିଁ। ଯଦି ଆପଣ ସାହିତ୍ୟ ଲେଖୁଛନ୍ତି ଦେନ୍ ଠିକ୍ ଅଛି, ମାଟି ଲେଖନ୍ତୁ। ଇଏ ଗଣିତ ଯଦି ଇତିହାସ ଲେଖୁଛନ୍ତି ମାଟି ୟୁଜ୍ କରନ୍ତୁ। କିନ୍ତୁ ଯେତେବେଳେ ଆମର ଜୋଗ୍ରାଫି ପାଇଁ କିଛି ଲେଖୁଛନ୍ତି ଏକ୍ଜାମରେ, ସେତେବେଳକୁ ମାଟି ଲେଖିବେ ତ ଭୁଲ ହେଇପାରେ, ତ ସେତେବେଳକୁ ମୃତ୍ତିକା ଲେଖନ୍ତୁ। ଠିକ୍ ଅଛି, ଏଇଟା ହେଉଛି ଆମର ଜିଓଗ୍ରାଫିକାଲ ୱାର୍ଡ଼ଟା ମାଟିର। ଦେନ୍ 14 ନମ୍ବର ଦେଖନ୍ତୁ, ଡ୍ୟାସ୍ ମୃତ୍ତିକା ବାଜର ମକା ଚାଷ ପାଇଁ ବିଶେଷ ଉପଯୋଗୀ। କେଉଁ ମାଟି ବାଜର ଆଉ ମକା ଚାଷ ପାଇଁ ଭଲ ଅନୁକୂଳ ହୋଇଥାଏ? ଇଏ ହେଉଛି ଆମର ଲୋହିତ ମୃତ୍ତିକା। ଠିକ୍ ଅଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଦେନ୍ ଆସିବ 15, ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ ହୋଇଥିବା ମାଟିକୁ ଡ୍ୟାସ୍ ମାଟି କୁହାଯାଏ। କ'ଣ କୁହାଯାଏ ୟାକୁ ନା କୃଷ୍ଣ ମାଟି ବୋଲି କୁହାଯାଏ। ପଟୁ ବ୍ୟଞ୍ଜନର ବ୍ୟଞ୍ଜନ ଅର୍ଥ କ'ଣ ନା ମାଟିକୁ ହିଁ ବୁଝାଯିବ। ପଟୁ ବ୍ୟଞ୍ଜନର ନିମ୍ନରେ ଅବସ୍ଥିତ ସନ୍ତସନ୍ତିଆ ଅଞ୍ଚଳରେ ଡ୍ୟାସ୍ ମାଟି ଦେଖାଯାଏ ବା ଡ୍ୟାସ୍ ମୃତ୍ତିକାଟି ଦେଖାଯାଏ। ସେ କ'ଣ କହିବା କଥା ନା ତାକୁ ତରାଇ ମାଟିଟି ଦେଖାଯାଏ। ଠିକ୍ ଅଛି, ତରାଇ ମାଟିଟା ଦେଖାଯାଏ। ଦେନ୍ ଆସିବ ଆମର କ'ଣ 17 ନମ୍ବର, ବୃଷ୍ଟିଜଳ ପ୍ରକ୍ଷାଳନ ଡ୍ୟାସ୍ ମୃତ୍ତିକାରେ ଅଧିକ ହୋଇଥାଏ। ବୃଷ୍ଟିଜଳ ପ୍ରକ୍ଷାଳନ କେଉଁ ମାଟିରେ ଅଧିକ ହୋଇଥାଏ ନା ପ୍ରକ୍ଷାଳନ ଦେଖନ୍ତୁ, ଏଇଟା ମନେକର ମାଟି ଅଛି, ଏପଟେ ବର୍ଷା ପାଣି ପଡ଼ିଲା ତ କେଉଁ ମାନେ ପାଣି ସାଙ୍ଗେ ସାଙ୍ଗେ ସିଙ୍କ ହେଇଯାଏ ନା, ଏ ଲାଟେରାଇଟ୍ ମାଟିରେ ଅଧିକ ହୋଇଥାଏ। ଠିକ୍ ଅଛି, ତ ଓଡ଼ିଶାର ଡ୍ୟାସ୍ ଜିଲ୍ଲାରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ। କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ନାହିଁ? ସମ୍ବଲପୁରରେ ଦେଖାଯିବ ନାହିଁ। ଠିକ୍ ଅଛି, 19, ଉପାଦାନଟି ମରୁସ୍ଥଳୀ ବା ଆଚ୍ଛା ଡ୍ୟାସ୍ ଉପାଦାନଟି ମରୁସ୍ଥଳୀ ମୃତ୍ତିକାରେ କମ୍ ପରିମାଣରେ ରହିଥାଏ। କ'ଣ କମ୍ ପରିମାଣରେ ରହିଥାଏ ନା ଲବଣ ନା ଯବକ୍ଷାରଜାନ ନ ହୋଇଥାଏ, ନ ରହିନଥାଏ। କାହିଁକି ନା ସେଇଟା ତ ଗଛ ନଥାଏ, ହଁ କି ନାହିଁ? ତ ଯବକ୍ଷାରଜାନ ଚକ୍ର କୁଆଡ଼େ ଆସିବ? ଯେ ଗଛ ଯଦି ଥାନ୍ତା, ଗଛ ମରିଗଲେ କି ତା ପତ୍ର ଡାଳ କାଣ୍ଡରୁ ସେ କ'ଣ ଯବକ୍ଷାରଜାନଟା ସେ ବାଲିରେ ଥାନ୍ତା, ସେଥିପାଇଁ ଏ ଯବକ୍ଷାରଜାନଟା ନଥାଏ। 20, ଲୁଣା ଓ ଖାରୀୟ ମୃତ୍ତିକାକୁ ପଞ୍ଜାବ ଓ ଉତ୍ତରପ୍ରଦେଶରେ କ'ଣ କୁହାଯାଏ? ତାକୁ ଉଷର ବୋଲି କୁହାଯାଏ। ଲାଟେରାଇଟ୍ ମୃତ୍ତିକାରେ ଅଧିକ ଚୂନ ଅଂଶ ଥିଲେ ତାକୁ କ'ଣ କୁହାଯାଏ? ଲାଟେରାଇଟ୍ ମୃତ୍ତିକା ଯଦି ଅଧିକ ଚୂନ ଅଛି ଦେନ୍ ତାକୁ ଆମେ କ'ଣ କହୁଛେ ନା ତାକୁ କହୁଛନ୍ତି ଆମେ ଶ୍ୱେତ ଲାଟେରାଇଟ୍। ଚୂନ ଧଳା, ଆଉ ଏ ଲାଟେରାଇଟ୍ ଯଦି ଧଳା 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 ଦେଖାଯିବ ତ ତାକୁ ଶ୍ୱେତ, ଶ୍ୱେତ ଅର୍ଥ ଧଳା, ଧଳା ଲାଟେରାଇଟ୍ ୟା ଶ୍ୱେତ ଲାଟେରାଇଟ୍ ବୋଲି ଆମେ କହିବା। ତ ଡ୍ୟାସ୍ ମାଟି ଗହମ ଏବଂ ଧାନ ଚାଷ ପାଇଁ ବିଶେଷ ଉପଯୋଗୀ। କେଉଁ ଚାଷ ନା ଆମର ପଟୁ ଚାଷ। ଠିକ୍ ଅଛି, ଯେ କାଦୁଆ କାଦୁଆ ବାଲି ପୁରା ଚିକଣ ଥିବ, ଅଧିକ ପାଣିକୁ ଆବଜର୍ଭ କରିକି ରଖୁଥିବ, ସେମିତିଆ ମାଟିକୁ ଆମେ ଅଧିକା ପଟୁ ବୋଲି କହିପାରିବା। ଏବେ ଯେତିକି ବିଲ ଯାକ ଲଗାଉନାହାନ୍ତି କି ସବୁ ପଟୁ ମୃତ୍ତିକା ଥିବା ବିଲ ଗୁଡ଼ାକ, ଯେଉଁ ବିଲର ଅଧିକା ପଟୁ ମାଟି ଅଛି ସେଇଠି ଅଧିକ ପରିମାଣରେ ଧାନ ଚାଷ ହେବ ଆଉ ଭଲ ମଧ୍ୟ ହେବ। 23 ନମ୍ବର, ବାସାଲ୍ଟ ଶିଳାରୁ ଡ୍ୟାସ୍ ମୃତ୍ତିକା ସୃଷ୍ଟି ହୋଇଥାଏ। ବାସାଲ୍ଟ ଶିଳାରୁ କେଉଁ ମୃତ୍ତିକା ସୃଷ୍ଟି ହୁଏ ବା ଡ୍ୟାସ୍ ମୃତ୍ତିକା ସୃଷ୍ଟି ହୁଏ? ଆମେ ପଢ଼ିବା କ'ଣ ନା କୃଷ୍ଣ ମୃତ୍ତିକାଟେ ସୃଷ୍ଟି ହୁଏ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। 24, ରାଜସ୍ଥାନର ଡ୍ୟାସ୍ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇ କୃଷି କାର୍ଯ୍ୟ କରାଯାଉଛି। କ'ଣ ନା ଗଙ୍ଗାସାଗର ଜିଲ୍ଲାରେ। ଓକେ, ଦେନ୍ ଆଇବ 25, ରାଜସ୍ଥାନର ପୋଖରାନ ଏବଂ ଜୈସଲମେର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ତାକୁ ଲିଥୋଜଲିକ୍ ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ ଆମର 26 ଆଇବ, ନିମ୍ନୋକ୍ତ ମଧ୍ୟରୁ ସଞ୍ଚୟଜାତ ମୃତ୍ତିକା ଗଠନରେ, ହଁ, ଡ୍ୟାସ୍ ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇ ନଥାଏ, ନାହିଁ ଅର୍ଥ ବୁଝାଉଛି, ହଁ, ନଥାଏ ତାକୁ। ଏଇଟା କ'ଣ? ନିମ୍ନୋକ୍ତ ମଧ୍ୟରୁ ବୃଷ୍ଟିପାତ ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇନଥାଏ। ଠିକ୍ ଅଛି, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ଆଇବ ଆମର କ'ଣ ନା 27 ନମ୍ବର, ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର, ଦେଖନ୍ତୁ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମାଟିର ନାମ କ'ଣ? ସେ କ'ଣ କହିଲା? ଏଇଟା ହେଉଛି ଆମର ରଗୋଲିଥ୍। ଠିକ୍ ଅଛି, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଭାରତର ସମୁଦାୟ ଆୟତନର ଡ୍ୟାସ୍ ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। କେଉଁ ଭାଗରେ ଦେଖାଯାଏ ସେ କହିବା କଥା ନା, ଡ୍ୟାସ୍ ଭାଗରେ ବା କେତେ ପରସେଣ୍ଟ ଦେଖାଯାଏ ସେ କହୁଛି। ତା ଅର୍ଥ ନୁହେଁ କି, ତା ଅର୍ଥ କେତେ? ମ୍ୟାକ୍ସିମମ୍ 15% ଦେଖାଯାଏ। 29, ଗ୍ରାନାଇଟ୍ ଏବଂ ନିସ୍ର ସମ୍ମିଶ୍ର ମାନେ ଯେଉଁ ମିଶ୍ରଣରେ ଲୋହିତ ମୃତ୍ତିକାର ରେଣୁ ସହ ମିଶି ସୃଷ୍ଟି କରୁଥିବା ମାଟିକୁ କେଉଁ ମୃତ୍ତିକା କୁହାଯାଏ? 29 ନମ୍ବର, ଇଏ ହେଉଛି ଅପସନ୍, ଦେଖିବାକୁ ଟିକେ ନା ଲାଲ ଦର୍ଶା ବୋଲିକି କୁହାଯାଏ। And last and final question, ବରି ମୃତ୍ତିକା ଡ୍ୟାସ୍ ରାଜ୍ୟରେ ଦେଖାଯାଏ। ବରି ମୃତ୍ତିକା କେରଳରେ ଦେଖାଯାଏ। ଠିକ୍ ଅଛି, I Hope ଭିଡ଼ିଓଟି ବୁଝା ପଡ଼ିଥିବ, ଭଲ ବି ଲାଗିଛି। ଯଦି ବୁଝା ପଡ଼ିଲାନି କେଉଁ ଟପିକଟା, ଦେନ୍ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଭଲସେ ଟ୍ରାଏ କରିବି ବୁଝେଇବା ପାଇଁ। Okay, thank you, thank you so much. ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ।